ଭାରସାମ୍ୟ ହରାଇ ମାଲବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ, କ୍ଲିନର ମୃତ, ଚାଳକ ଫେରାର। ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଗୌଡ଼ଗୁଡ଼ା ନିକଟରେ ଭାରସାମ୍ୟ ହରାଇ ଏକ ମାଲବୋଝେଇ ଟ୍ରକ୍ 15 ଫୁଟ ଗର୍ତ୍ତ ତଳକୁ ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଟ୍ରକ୍ ତଳେ ହେଲ୍ପର ଚାପି ହୋଇ ରହିଥିବା ଜଣାପଡ଼ିବାରୁ ହେଲ୍ପରକୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ବିଷମକଟକ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କରିଛନ୍ତି, ଯାହାକୁ ଉଦ୍ଧାର କରିବାରେ ଉଭୟ ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ପ୍ରାୟ 4 ଘଣ୍ଟା କାଳ ସମୟ ଲାଗିଥିଲା। ଗୁରୁତର ଅବସ୍ଥାରେ କ୍ଲିନରଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ କରୁଥିବା ବେଳେ ଅଧା ବାଟରେ ଆମ୍ବୁଲାନ୍ସରେ କ୍ଲିନରଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ଟ୍ରକ୍ଟି ବିଜୟୱାଡ଼ାଠାରୁ ରାୟପୁର ଯାଉଥିବା ସମୟରେ ଏହିପରି ମର୍ମନ୍ତୁଦ ଦୁର୍ଘଟଣା ଘଟି ଜଣଙ୍କର ଜୀବନ ଚାଲିଯାଇଥିବା ଜଣାପଡ଼ିଛି।
ମେସିନ୍ ଦୁଇଟା ଅଣା ହେଇଛି, ତିନିଟି ମେସିନ୍, କିନ୍ତୁ ଗାଡ଼ି ହେଉନାହିଁ। ଏବେ କାର୍ଯ୍ୟରେ ଲାଗିଛନ୍ତି। ୱେଲ୍ଡିଂ ମେସିନ୍ ସବୁ ଅଣା ହେଇଛି। ଆଉ ଯେତେ ଆମ ଭାଇ IIC madam ମଧ୍ୟ ଆସିଛନ୍ତି, ବସିଛନ୍ତି। ଆଉ ଯାହା ଆମର ସବୁ ଆସି କାର୍ଯ୍ୟରେ ଲାଗିଛନ୍ତି। ଜୟ ଜଗନ୍ନାଥ।
ହଉ, ଯାଉ ଯାଉ, କାମ ଚାଲିଥାଉ, ଗାଡ଼ି ଚାଲିଥାଉ। ଗାଡ଼ି ଆମେ ଠିଆ କଲେ କ୍ଲିୟର ହେବ, ଯଦି କାମ ଚାଲିଥିବ ନା।
ଏବେ କାର୍ଯ୍ୟରେ ଲାଗିଛନ୍ତି। ୱେଲ୍ଡିଂ ମେସିନ୍ ସବୁ ଅଣା ହେଇଛି। ଆଉ ଯେତେ ଆମ ଭାଇ IIC madam ମଧ୍ୟ ଆସିଛନ୍ତି, ବସିଛନ୍ତି। ଆଉ ଯାହା ଆମର ସବୁ ଆସି କାର୍ଯ୍ୟରେ ଲାଗିଛନ୍ତି। ଜୟ ଜଗନ୍ନାଥ।
ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।